ଗୋଲାମୁଣ୍ଡାରେ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଓ ଚକ୍ଷୁ ଚିକିତ୍ସା ଶିବିର। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକରେ ମାନ୍ୟବର ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଜନ୍ମଦିନ ପାଳନ ଅବସରରେ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ବିଜୁ ପରିବାର ଗୋଲାମୁଣ୍ଡା ଏବଂ କାଞ୍ଜନବେନ ରସିକଲାଲ ଧୋଲକିଆ ଚାରିଟେବୁଲ ଟ୍ରଷ୍ଟ, ଖରିଆର ରୋଡ ଓ ଶ୍ରୀଜଗନ୍ନାଥ ନେତ୍ରାଳୟ, ଭବାନୀପାଟଣା ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ୧୮୦ ଜଣ ବୃଦ୍ଧ ବୃଦ୍ଧା ଉପସ୍ଥିତ ହୋଇ ନେତ୍ର ପ୍ରତିକ୍ଷା ସହ ଚଷମା ପାଇଥିଲେ। ଦଶପୁର ହାଇସ୍କୁଲ ପଡ଼ିଆଠାରେ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରରେ ୨୭ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ଵର ନାଏକ, ବିଜୁ ଜନତା ଦଳ ଯୁବ ସଭାପତି ଆଦିତ୍ୟ ନନ୍ଦ, ଇଞ୍ଜିନିୟର ଦିନେଶ କୁମାର ରାଉତ, ବିଜୁ ଜନତା ଦଳ ସଭାପତି ଗୋଲାମୁଣ୍ଡା ଦୟାସାଗର ଚଲାନ, ବିଜୁ ଛାତ୍ର ସଭାପତି ଟୁଟୁ ମଙ୍ଗରାଜ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ପୂର୍ବକ ଟୁଟୁ ମଙ୍ଗରାଜ ଓ ଦୈତାରି ରାଉତ ରକ୍ତଦାନ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।